ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଆଜି ଗୋଟେ ଆମେ ଆଳୁ ଚପ୍ ପ୍ରସ୍ତୁତି କରିବା। ଦେଖନ୍ତୁ ସାଙ୍ଗ, ଏଥିପାଇଁ ଗୋଟେ ବର୍ତ୍ତମାନ ମୁଁ ବନେଇ ନେଇଛି ସୁନ୍ଦର ଭାବରେ ଆଳୁ ଷ୍ଟଫ୍ଟିଏ। ସେଥିରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପଡ଼ିଛି। ତା ସହିତ ନେଇନେଲି ବର୍ତ୍ତମାନ ବେସନ। ଏ ବେସନ ହେଉଛି ଦୀପକ ବେସନ। ଦେଖନ୍ତୁ, ଦୀପକ ବେସନ ପାଖାପାଖି 150 ଗ୍ରାମ ମୁଁ ନେଇ ନେଇଛି ସାଙ୍ଗ। ଆସନ୍ତୁ, ବର୍ତ୍ତମାନ ଆଳୁ ଚପ୍ ପ୍ରସ୍ତୁତି କରିବା। ଚାମଚ ଆଶୀର୍ବାଦ ଲୁଣ ପକେଇ ନେଲି ସାଙ୍ଗ। କେ ଶାଲିମାର ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି। ଚାମଚ ଖାଇବା ସୋଡ଼ା ପକେଇ ନେଲି ସାଙ୍ଗ। ଦେଖନ୍ତୁ, ଚାମଚ ଏଭରେଷ୍ଟର ତୀଖା ଲାଲ ପାଉଡର ପକେଇ ନେଲି ସାଙ୍ଗ। ଦେଖନ୍ତୁ, ଆକୁ ପାଣି ଦେଇକି ଗୋଳେଇକି ଗୋଟେ ବ୍ୟାଟର ପ୍ରସ୍ତୁତି କରିନେବା ସାଙ୍ଗ। ବର୍ତ୍ତମାନ ମୁଁ ଆଳୁ ଚପ୍ ପ୍ରସ୍ତୁତି ପାଇଁ ପ୍ରଥମେ ଆଳୁ ଷ୍ଟଫ୍ ପ୍ରସ୍ତୁତି କରିନେଲି। ଆଳୁ ଷ୍ଟଫ୍ରେ କ'ଣ କ'ଣ ପଡ଼ିଛି ଆସନ୍ତୁ କହୁଛି। ଆଳୁ ପଡ଼ିଛି, ତା ସହିତ ଗାଜର ପଡ଼ିଛି, ତା ସହିତ ବିନ୍ସ ପଡ଼ିଛି, ତା ସହିତ ବିଟ୍ ପଡ଼ିଛି, ତା ସହିତ କଞ୍ଚା ଲଙ୍କା ସ୍ଲାଇସ୍ ଆକାରରେ ପଡ଼ିଛି। ଭଲ ଭାବରେ ତାକୁ ଗୋଟେ ଆଳୁ ଷ୍ଟଫ୍ ପ୍ରସ୍ତୁତି କରିନେଲି। ସମସ୍ତ ମସଲା ଏଥିରେ ପଡ଼ିଛି। ଭାରତ ମସଲା, ଗରମ ମସଲା ପଡ଼ିଛି, ଭାରତର ହାଲକା କିନା ଟିକେ ଚିକେନ ମସଲା ପଡ଼ିଛି। ଏଥିରେ ପଡ଼ିଛି ଆଳୁ ଦମ ମସଲା ପଡ଼ିଛି, ଭାରତର ଜିରା ଗୁଣ୍ଡ ପଡ଼ିଛି, ଧଣିଆ ଗୁଣ୍ଡ ପଡ଼ିଛି, ଏଭରେଷ୍ଟର ତୀଖା ଲାଲ ପାଉଡ଼ର ପଡ଼ିଛି। ପଡ଼ିକି ତାକୁ ଭଲ ଭାବରେ ଗୋଟେ ଆଳୁ ଷ୍ଟଫ୍ ପ୍ରସ୍ତୁତି କରାହେଇଛି। ଏବେ ଆମେ ଆଳୁ ଚପ୍ ଛାଣି ନେବା। ଆସନ୍ତୁ ସାଙ୍ଗ। ଛାଣିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଏବେ ଗୋଟେ ବେଟର ପ୍ରସ୍ତୁତି କରିନେଲି। ତା ସହିତ ଆଳୁ ଷ୍ଟଫ୍ ତିଆରି ହେଇଗଲା। ଆମେ କ'ଣ କରିବା ନା ତେଲ ନେଇ ନେବା। ଆସନ୍ତୁ ସାଙ୍ଗ। ମୁଁ ନେଇନେଲି ବର୍ତ୍ତମାନ ଫ୍ରିଡ଼ମ୍ ରିଫାଇଣ୍ଡ ସନଫ୍ଲାୱାର ନେଇନେଲି। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହୋଇ ଚାଲିଛି। ମିନିମମ୍ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା, ତେଲ ଗରମ ହେଇଯିବ, ତାପରେ ଆଳୁ ଚପ୍ ଆମେ ପ୍ରସ୍ତୁତି କରିବା। ସାଙ୍ଗ, ତେଲ ଗରମ ହେଇଗଲା ପରେ ଯେଉଁ ମୁଁ ଆଳୁ ଷ୍ଟଫ୍ ପ୍ରସ୍ତୁତି କରିଥିଲି, ତାକୁ ବେସନ ଭିତରେ ଗୋଳେଇ ନେଇକି ପକେଇଦେଲି। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ସୁନ୍ଦର ଆଳୁ ଚପ୍ ସବୁ ଆମେ ଛାଣି ନେବା। ଏଇଟା ଟିକେ ରେଡ଼୍ କଲର୍ର ବ୍ରାଉନ୍ ପଡ଼ିଗଲା ପରେ ଗୋଲ୍ଡେନ୍ କଲର୍ ଆସିଯିବ ଟିକେ ଟିକେ, ତାପରେ ଆମେ ଉଲଟେଇ ନେବା ଅନ୍ୟ କଡ଼ଟି। ସାଙ୍ଗ, ଗୋଟିଏ ପଟ ହେଇଯିବା ପରେ ମୁଁ ଓଲଟାଇ ନେଲି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମିଶାମିଶି କଲର୍ ଆସିଗଲାଣି ଆଳୁ ଚପ୍ର। ଆଉ ବର୍ତ୍ତମାନ ଅଳ୍ପ ସମୟ ଭିତରେ ଆମେ ଆଳୁ ଚପ୍ ଛାଣି ନେବା। ସାଙ୍ଗ, ବର୍ତ୍ତମାନ ଆମେ ଆଳୁ ଚପ୍କୁ ଛାଣି ନେଉଛେ। ଦେଖନ୍ତୁ, ସୁନ୍ଦର ଭାବରେ ହେଇଯାଇଛି, ପୁରା ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଛି। ବହୁତ ବଢ଼ିଆ ଭାବରେ ସେ ତା ଭିତରେ ଫ୍ରାଏ ହେଇଯାଇଛି ସାଙ୍ଗ, ଏବଂ କ୍ରିସ୍ପି ମଧ୍ୟ ହେଇଛି। ଏବେ ଆସନ୍ତୁ, ଛାଣିକି ଗୋଟେ ପାତ୍ରରେ ଆମେ ରଖିନେବା। ଆସନ୍ତୁ ସାଙ୍ଗ। ସାଙ୍ଗ, ହେଇଯିବା ପରେ ଆଣିକି ଗୋଟେ ପାତ୍ରରେ ଏମିତି ମୁଁ ରଖିଦେଲି ଆଳୁ ଚପ୍ ଗୁଡ଼ାକୁ। ଆଉ ଥରେ ମଧ୍ୟ ଆଉ ଚାରୋଟିକୁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, ଷ୍ଟଫ୍ଟାକୁ ବେସନ ଭିତରେ ଗୋଳେଇ ନେଲି, ବେଟର ଭିତରେ ଗୋଳେଇ ନେଇକି ପକେଇଦେଲି ତେଲ କଢ଼େଇରେ। ସେଭଳିଆ ତଳପଟ ହେଇଗଲା ପରେ ଓଲଟେଇ ନେବି। ଉଭୟ ପଟ ହେଇଯିବ ଭଲ ଭାବରେ ଫ୍ରାଏ, ତାପରେ ଛାଣି ଆଣିବି। ସାଙ୍ଗ, ଗବ ଗବ ହେଇକି ସେ ତେଲ କେମିତି ଫୁଟି ଚାଲିଛି ଏବଂ ଆଳୁ ଚପ୍ ତା ଭିତରେ ଫ୍ରାଏ ହେଇ ଚାଲିଛି। ଦେଖନ୍ତୁ ସାଙ୍ଗ, ସୁନ୍ଦର ଭାବରେ ଏକଦମ ଆଳୁ ଚପ୍। ଦେଖନ୍ତୁ, ପ୍ରଥମେ ମୁଁ ଚାରୋଟି ନେଇଥିଲି, ଏବେ ଛଅଟି ନେଇନେଲି ଆଳୁ ଚପ୍। ଆପଣ ମସଲା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି କରିବା। ମସଲାର ଭାଗ ମାପ, ଲୁଣ କେତେ ନେବେ, କେତେ ନେବେ ସେଥିରେ ଆପଣ ମସଲା ନେବେ। ହାତ ତିଆରି ମସଲା ନେଲେ ଆହୁରି ଭଲ। ଗୋଟିଏ ପଟ ହେଇଗଲା, ଅନ୍ୟ ପଟଟିକୁ ମୁଁ ସେଇ ଛଙ୍କା ଦ୍ୱାରା ଓଲଟାଇ ନେଲି। ସାଙ୍ଗ, ଦେଖନ୍ତୁ, ସୁନ୍ଦର ଭାବରେ ପ୍ରସ୍ତୁତି ହେଇ ଚାଲିଛି ଆଳୁ ଚପ୍। ଜାଗର ବାସି ଆଜି 16 ତାରିଖ, ଆଜି ଫେବୃଆରୀ 16, ସୋମବାର। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଢ଼ି ସହିତ ଆଳୁ ଚପର ସ୍ୱାଦ କିପରି ଲାଗିବ ଆପଣଙ୍କୁ ଦେଖେଇବି ସାଙ୍ଗ। ସାଙ୍ଗ, ହେଇଗଲାଣି, ବର୍ତ୍ତମାନ ଆମେ ଛାଣି ନେବା। ଆସନ୍ତୁ ସାଙ୍ଗ, ଦେଖନ୍ତୁ, ଆଳୁ ଚପ୍ ପ୍ରସ୍ତୁତି ହେଇଗଲା। ଆପଣଙ୍କୁ କେମିତି ଲାଗୁଛି ସାଙ୍ଗ କହିବେ। 10ଟା ଆଳୁ ଚପ୍ ଦେଖନ୍ତୁ ହେଇଛି, ପୁରା ଘରୋଇ ତିଆରି କରିଛି, ଦୋକାନରୁ ଖାଇବା ଦରକାର ନାହିଁ। ଘରେ ଭଲ ତେଲ ମୁଁ ବ୍ୟବହାର କରିଛି ଏକଦମ। ଆପଣ ଏମିତି ଘରେ ପ୍ରସ୍ତୁତି କରିପାରିବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ, ଆଳୁ ଚପ୍ ପ୍ରସ୍ତୁତି ରେସିପିଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।